ଆସିଲ କି ଡାଡି ମାର୍କେଟରୁ? ମାର୍କେଟରୁ ଆମ ଡାଡି ପଳା ଆସିଲେ। ଏଟା କଣ ଆଣିଛ ଡାଡି? କଣ ଆଣିଛ ଏଟା?
ବହୁତ ବଢିଆ ଜିନିଷ ଗୋଟେ ଆଣିଛି ତମ ପାଇଁ ଖାସ୍ କରି।
ଓହୋ।
ତୋର ମା ପାଇଁ ରେ। ତୋର ମା କାଲି ମନ ମତେ ରାତିରେ କହୁଥିଲେ ଯେ ଆଣ ଭାଇ, ଆଣ ଭାଇ ବୋଲି କହୁଥିଲେ ଯେ ମୁଁ କହିଲି ମୁଁ କହିଲି ହଁ, ମୁଁ ଦେଖିବି।
କଣ ଆଣିଛି?
ସେ ଯିଏ ମୁଁ ତାକୁ ଫୋନ କରିନଥିଲି, ସେ ମତେ ସକାଳୁ ଫୋନ କଲା, ଭାଇନା ଆସି ନେବ କି ବେଳକୁ। ହଉ ହଉ, ଠିକ ଅଛି, ମୁଁ ଆସୁଛି ରହୁ। ତମର ମନ ପସନ୍ଦ ଜିନିଷ, ତମେ ଯୋଉଟା ଚାହୁଁଥିଲ, ସେଇଟା ତମ ପାଇଁ ପଳେଇ ଆସିବ।
କଣଟା ଆଣିଦେଲ?
ନିଅ, ଖୋଲିକି ଦେଖ।
ଚିଙ୍ଗୁଡି।
କଣଟା ହେଇଥିବ ତମେ ତ ଜାଣିବ ଦେଖି ଖୋଲିଲା ପରେ। ଆଉ ଆସ, ବାଲ୍ଟି କାହିଁରେ?
ବାଲ୍ଟି ଏଠି ଅଛି।
ବାଲ୍ଟି ଭିତରେ ରଖିବ?
ହଁ।
ତାହେଲେ କଣ ଗୋଟେ ସ୍ପେଶାଲ ଜିନିଷଟେ ହେଇଛି ନାଇଁ କି?
ନା ରେ, ବେଙ୍ଗ ଜାଗା ଆଣିଦେଇଛି, ଖାଇବ ବୋଲେ।
ଛି, ବେଙ୍ଗ କିଏ ଖାଆନ୍ତି କି ମୋ?
ତମେ ଖାଇବ, ତମକୁ ବେଙ୍ଗ ଦେଲେ ହେଲେ ଖାଇବ ତମେ। ହୁଁ ହୁଁ, ପାଣି ଯାକ ପଡିଗଲା ଦେଖ ନା।
ଦେଖ, ଆମିଷ ପାଣି ଯାଉ ଘରେ। ହଉ, କାଢ କାଢ କାଢ, ଯୋଡା ହବ ଧୁଆ ଧୁଇ କରିବା ସବୁ, କିଛି ଅସୁବିଧା ନାହିଁ।
ତୁମ ଫେଭରେଟ ଖାସ କରି ଆଣି ଦେଇଛନ୍ତି।
ଖାଡୁଆ ଲାଗୁଛି ଆଗୁ।
ମମି, ସକାଳୁ ସକାଳୁ ତମ ଫେଭରେଟ ଜିନିଷ ଆଣି ଦେଇଛନ୍ତି, ତମେ ଖୁସି ହେଇଯିବ କଥା ଆଉ।
ହଁ, ମୁଁ ଖୁସି ନା ଆଉ, ତାଙ୍କେ ଯାହା ହେଲେ ବି ମୁଁ ଖୁସି। ଚାରିଟା ପଥର ଆଣିକି ଦେଲେ ହେଲେ ମୁଁ ଖୁସି।
ଏଟା କଣ, ତାର ଗୋଡ ହାତ ବାହାର।
ଖୁସି ହେଇଯିବ।
ହୁଁ ହୁଁ।
କିଟା?
ପାଞ୍ଚଟା ବେଙ୍ଗ।
ୱାଓ।
କଙ୍କଡା। ଏ କି କଙ୍କଡା ଏଇଟା?
କି କଙ୍କଡା ହେଇଛି ମୁଁ ଜାଣିନି ମାତ୍ର।
କାଦ ଯାକ ଲାଗିଛି ବାଲି, ଇଏ ବିଲ କଙ୍କଡା ବୋଧେ।
ହୁଁ, ବିଲ କଙ୍କଡା ନା ଆଉ।
ଏ ବଞ୍ଚିଛି।
ବଞ୍ଚିଛି ହେ ମାଲୋ, କେତେ କୁଡୁ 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 ହଉଛନ୍ତି।
ସବୁ ବଞ୍ଚିଛି ମମି।
ହାଇ କଙ୍କଡା।
ଏପରି ଯାଇକି ତରକାରୀ ହବ।
ତାମାନେ କେମିତି ହଉଛନ୍ତି ହେ।
ଖେଳୁଛନ୍ତି ଆ। କେତେ ଦିନ ମମି, ମତେ ହେଲେ ଇଚ୍ଛା ହଉଥିଲା ଆଜି କଙ୍କଡ଼ା ଟିକେ ଖାଇବି ବୋଲିକି ଖାଇବା ପାଇଁ ଆଣିଦେଲା।
ଏଟା କେତେ ଟଙ୍କା ଏଟା?
600 ଟଙ୍କା କିଲୋ।
ଭଲ ଅଛି ନାଇଁ କି? ଆମେ ତ ଚିଲିକାରେ ପଚାରିଥିଲେ କେତେ?
500 ଟଙ୍କା।
500 ଟଙ୍କା ହେଲା, ବସ୍ ଚାର୍ଜ ଏକ୍ସଟ୍ରା 100 ଟଙ୍କା ଆଉ ନାଇଁ କି ଏଟା?
ନାଇଁ, ଦୌଡ଼ି କୋଉଠି ଖାଇଛି?
ଏ ଖୋଲି ଦଉନ ହେ, ଧରି ପାରିବାନି, ଧାଇଁ ଦେବେ ସବୁ।
ଦୌଡ଼ରେ ବନ୍ଧା ହେଇଦେବା।
ମୋଟା।
ଏଟା ସେ ଦୌଡ଼ଟା ଇଏ ତ ଜୋର ତାର ଫିଙ୍ଗିଦେଲି। ଜରି ଗୋଟେ ଆଣିଲୁ ମିଷ୍ଟି ମା।